Welcome to my YouTube channel. ଆଜି ମୁଁ ପଢ଼େଇବି ଆପଣମାନଙ୍କୁ ଇଂଲିଶ ଗ୍ରାମାରର ସବୁଠୁ ଇମ୍ପୋର୍ଟାଣ୍ଟ ଟେନ୍ସ। ଟେନ୍ସ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କିଛି ହେଡ଼ିଂ ବିଷୟରେ କହିଥିଲି, କିନ୍ତୁ ଏ ଭିଡ଼ିଓରେ ଏଇ ପାର୍ଟ 11ରେ ମୁଁ ବହୁତ ଭଲ ଭାବେ ଟେନ୍ସକୁ ବୁଝେଇବି ଏବଂ ଆପଣମାନେ ବହୁତ ଭଲ ଭାବେ ବୁଝିପାରିବେ। ତେବେ ଡେରି ନକରି ଆରମ୍ଭ କରୁଛି ଆଜିର ବିଷୟବସ୍ତୁ ଟେନ୍ସକୁ। ତେବେ let start କରିବା। ଟେନ୍ସର ଯେଉଁ ଡିଭାଇଡ଼ କହିଥିଲି, ସେ ଡିଭାଇଡ଼ରୁ ଆଜି ପଢ଼ିବା ଆମେ ପ୍ରଥମେ ପ୍ରେଜେଣ୍ଟ ସିମ୍ପଲ୍। ଏଇ ପ୍ରେଜେଣ୍ଟ ଟେନ୍ସ, ଏଇ ଦେଖନ୍ତୁ, ଟେନ୍ସର ଯେଉଁ ଡିଭାଇଡ଼ କରିଥିଲି ପାର୍ଟ 10ରେ, ସେ ଦେଖନ୍ତୁ ପ୍ରେଜେଣ୍ଟ ଟେନ୍ସ, ଏଠି ପାଷ୍ଟ ଟେନ୍ସ। ସେମାନେ ଆଜି ପ୍ରେଜେଣ୍ଟ ଟେନ୍ସ ବିଷୟରେ କିଛି ଜାଣିବା। ଆଉ ପ୍ରେଜେଣ୍ଟ ଟେନ୍ସର ଆଜି ଟୁ ଡିଭାଇଡ଼େଡ଼, ମାନେ ଯେଉଁ ଫୋର୍ ଡିଭାଇଡ଼ ହେଇଥିଲା, ତାକୁ ଆମେ ଦୁଇଟା ଡିଭାଇଡ଼ ଆଜି ପଢ଼ିବା। ତେବେ ଡେରି ନକରି ଆରମ୍ଭ କରୁଛି ପ୍ରେଜେଣ୍ଟ ଟେନ୍ସର ଫାଷ୍ଟଟା ପ୍ରେଜେଣ୍ଟ ସିମ୍ପଲ୍। ଏଇଠି ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ମୁଁ ରୁଲ୍ ନମ୍ବର 1 ଲେଖିଛି। ପ୍ରେଜେଣ୍ଟ ସିମ୍ପଲ୍ର ପ୍ରଥମେ ଆମେ ରୁଲ୍ ଯଦି ଜାଣିଦେବା, ତେବେ ରୁଲ୍ ଜାଣିଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ ଇଜିଲି ସଲ୍ଭ କରିପାରିବା। କାରଣ ଟେନ୍ସ ହେଉଛି ଆମ ଜୀବନଚର୍ଯ୍ୟାର ଏକ ଅଂଶ, ଯାହାକି ଆମ ଜୀବନ ସହିତ ଜଡ଼ିତ। ଟେନ୍ସ କହିଲେ କାଳ, ଆମ ଜୀବନ ସାରା ଯାହା କାଳ ହେଉଛି ବା ମାନେ ବର୍ତ୍ତମାନ ଯାହା ହେଉଛି, ଭବିଷ୍ୟତରେ ଯାହା ହେବ ଏବଂ ଅତୀତରେ ଯାହା ହେଇସାରିଛି, ଆମକୁ ବୁଝିବ। ମାନେ ହବ, ବ ବା ବି, ଏଇଟା ଭବିଷ୍ୟତ। ଆଉ ଛ ଛା ଛି, ଏଇଟା ବର୍ତ୍ତମାନ। ଲ ଲା ଲି, ଏଇଟା ହେଉଛି ଅତୀତ। ତେବେ ଏଇଟାକୁ ଫର୍ମୁଲାକୁ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ଇଜିଲି ସଲ୍ଭ ହେଇଯିବ। ଟେନ୍ସ ବିଷୟରେ କୌଣସି ବି ଡାଉଟ୍ ରହିବନି। ତେବେ ଡାଉଟ୍ ନ ରହିବା ପାଇଁ ମୁଁ ପଢ଼ଉଛି, ସେଥିପାଇଁ ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ରୁଲ୍ ହେଉଛି subject verb one plus object plus others। ମାନେ ଆମେ ପ୍ରେଜେଣ୍ଟ ସିମ୍ପଲ୍ କହିଲେ ସବୁବେଳେ ହାବିଚୁଆଲ୍ ଆକ୍ସନ୍ ଲାଗେ। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ କହିମି, "The sun rises in the east", ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତେବେ ଏଇଟା ନୀତିଦିନିଆ କାମ ଏକ। ସୂର୍ଯ୍ୟ କାଲି ଆଜି ଉଦୟ ହେଇଛନ୍ତି, କାଲି କୁମାର ପୂର୍ଣ୍ଣିମା ଅଛି, କାଲି କ'ଣ ମାନେ ଉଦୟ ହେବେନି କି? ସେମିତି କିଛି କାରଣ ନାହିଁ, ସୂର୍ଯ୍ୟ ସବୁଦିନ ଉଦୟ ହେବେ। ସେଥିପାଇଁ ଏଇଟା ଗୋଟେ ହାବିଚୁଆଲ୍ ଆକ୍ସନ୍। ଏଇଟା ମାନେ ନେଚୁରାଲ୍, ମାନେ ଏଇଟା ପ୍ରକୃତି ଗଢ଼ିଛି ୟାକୁ। ସେଥିପାଇଁ "Sun rises in the east", ସୂର୍ଯ୍ୟ ପୂର୍ବ ଦିଗରେ ହିଁ ଉଦୟ ହେବେ ଆଉ ପଶ୍ଚିମରେ ହିଁ ଅସ୍ତ ହେବେ। ଠିକ୍ ଅଛି, ଡେରି ନକରି ପ୍ରେଜେଣ୍ଟ ସିମ୍ପଲ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିବି "I eat", ମୁଁ ଖାଏ, ମାନେ ସି "He eat", ସେ ଖାଏ। ତେବେ ଏମିତି ସବୁ ଏକ୍ଜାମ୍ପଲ୍ ଅଛି। ମାନେ ସବୁ ଯାହା ସବୁ ମାନେ ସବଜେକ୍ଟ ଥିବ, ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ ଆଉ ଗୋଟେ ଅବଜେକ୍ଟ ଥିବ, ଆମେ ତାକୁ ନେଇ ପ୍ରେଜେଣ୍ଟ ସିମ୍ପଲ୍ ବି କରିପାରିବା। ଅବଜେକ୍ଟ ନଥିଲେ ବି ସବଜେକ୍ଟ ଆଉ ଭର୍ବ ଥିଲେ ବି ଆମେ ଗୋଟେ ସେଣ୍ଟେନ୍ସ ଗଠନ କରିପାରୁଛନ୍ତି। ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ସୋ ଇଜି। ଆମର କେବଳ ପ୍ରେଜେଣ୍ଟ ସିମ୍ପଲ୍ ଆମର ନୀତିଦିନିଆ କାର୍ଯ୍ୟ ଆଉ ଆମର ନେଚୁରାଲରେ ଯାହା ଘଟୁଛି। "Oil falls in the water", ଏଇଟା ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଆମେ ସବୁକୁ ପ୍ରେଜେଣ୍ଟ ସିମ୍ପଲ୍ ମାନିନେବା। ତେବେ ସେକେଣ୍ଡରେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଏବେ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ ରୁଲ୍ ନମ୍ବର 1 ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ING form, ଭର୍ବର is, Aam, ଆର୍, ତାପରେ ଭର୍ବର ING form ଲାଗିବ। ତାପରେ ଏଇଠି ଓ ଓ ଲଗେଇଛି, ମାନେ ଏଇଠି ହେଉଛି ଅବଜେକ୍ଟ ଆଉ ଗୋଟେ ଅଦର। ଠିକ୍ ଅଛି, ମାନେ ଆମକୁ ଯେମିତି ଆମର ଗୋଟେ ପ୍ୟାଟର୍ନ ଫର୍ମ ଅଛି SVO SVOO, ସେମିତି ସବଜେକ୍ଟ ଭର୍ବ ଅବଜେକ୍ଟ ପ୍ଲସ୍ ସେମିତି ସବୁ ଆମେ ଓ ଲେଖିଦେଲେ ଏଇଟା ଆମେ ହେଉଛି କ'ଣ ଅବଜେକ୍ଟ ଆଉ ଅଦର୍ସ। ଠିକ୍ ଅଛି, ରୁଲ୍ ଯେମିତି ତା ରୁଲ୍ ଥିଲା subject plus verb one plus object, ସେମିତି ରୁଲ୍ ହେଉଛି subject plus verb is, am, are plus verb ING form, object plus others। ଠିକ୍ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଗୋଟେ ଏକ୍ଜାମ୍ପଲ୍ "I am eating", ମାନେ ଯାହା ସବୁ କଣ୍ଟିନ୍ୟୁସ୍ ଚାଲିଛି, ମାନେ ବର୍ତ୍ତମାନ ଯାହା କରୁଛ। ମୁଁ କହିମି "I go to school", ମାନେ ମୁଁ ବିଦ୍ୟାଳୟକୁ ଯାଉଛି। ତାପରେ ମୁଁ କହିମି "I go to temple", ମୁଁ ମନ୍ଦିରକୁ ଯାଉଛି। ମାନେ ସବୁ କଣ୍ଟିନ୍ୟୁ ଚାଲିଛି। ଯାହା ସବୁ କଣ୍ଟିନ୍ୟୁ ଚାଲିଛି, ମାନେ ବର୍ତ୍ତମାନ ଯାହା ଚାଲିଛି, ମାନେ କଣ୍ଟିନ୍ୟୁ ହେଇ ଚାଲିଛି, ମାନେ କାମଟା ସରିନି, ମାନେ କଣ୍ଟିନ୍ୟୁ ଚାଲିଛି, ମାନେ ସେଇ କାର୍ଯ୍ୟଟା ଅଧା ହେଇସାରିଥିବ କିନ୍ତୁ କଣ୍ଟିନ୍ୟୁ ଚାଲିଛି, ସେଇଟାକୁ ହିଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିପାରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି ସେଇଭଳି ମାନେ ଯେମିତି କହିଲି "I am eating", ମାନେ ମୁଁ ଖାଉଅଛି, ମାନେ ମୁଁ ଖାଉଅଛି, ଖାଇବାଟା ସରିନି, ଖାଇବାଟା ସେ କରୁଛି। ଠିକ୍ ଅଛି, ସବୁକିଛି ସେଇଭଳି କଣ୍ଟିନ୍ୟୁସରେ ଯିବ। ଆମେ ଯାହା କରିବା, ଆମେ କହିବା ବର୍ଷା ହେଉଛି, ମାନେ ବର୍ଷା ହେଇସାରିନି, ବର୍ଷା ସରିନି। ଆର ମାନେ ହେଉଛି ବର୍ଷା ସରିନି କି ବର୍ଷା ମାନେ ହେଉନି, ମାନେ ବର୍ଷାଟା କଣ୍ଟିନ୍ୟୁ ହେଉଛି। ମାନେ ଆମେ ତା'ର ଅର୍ଥଟାକୁ ଆମେ ଇଜିଲି ବୁଝିପାରିବା। ମାନେ କ'ଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, "I go to school", ମାନେ ମୁଁ ବିଦ୍ୟାଳୟକୁ ଯାଉଛି। ଆମର ଏଇ ଏକ୍ଜାମ୍ପଲ୍ରୁ ଇଜିଲି ବୁଝିପାରୁଥିବେ, ମୁଁ ବିଦ୍ୟାଳୟକୁ ଯାଉଛି, ବିଦ୍ୟାଳୟ କଣ୍ଟିନ୍ୟୁସଲି ମାନେ ଚାଲିଛି, ସେ ଚାଲୁଛି କି ସାଇକେଲରେ ଯାଉଛି, ଯେକୌଣସି କାର୍ଯ୍ୟ କରୁ, କିନ୍ତୁ ସେ ଯାହାଟା ଚାଲିଛି ସେଇଟା କଣ୍ଟିନ୍ୟୁସ୍ ହେଲା। ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ ମୁଁ ବହୁତ ଭଲ ଭାବେ କହିଲି। ଆଶା କରୁଛି ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ।
ଦୁଇଟି ଯେଉଁ ଟେନ୍ସ ରହିଲା, ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ସେଟାକୁ ଆର ଭିଡ଼ିଓରେ ପଢ଼େଇବି। ତେବେ ଏ ଭିଡ଼ିଓରେ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସିଓର ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ଆଗକୁ ବହୁତ ଭଲ ଭିଡ଼ିଓ ଦେଖିପାରିବେ ଆଉ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆଗକୁ ହେବ। ଆଉ ଏତିକି କହି ଏ ଭିଡ଼ିଓ ସମାପ୍ତ କରୁଛି। ରହୁଛି, ନମସ୍ତେ।